ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ହରତି ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଚଳିତ ବର୍ଷ ସେପ୍ଟେମ୍ବର ମାସ 24 ତାରିଖ ଦିନ ଦୀପାବଳି ପଡ଼ିବାକୁ ଯାଉଅଛି। ତେଣୁକରି ଏହି ଦିନ ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶଙ୍କର ଅତି ଧୁମଧାମର ସହ ଭକ୍ତ ତଥା ଶ୍ରଦ୍ଧାଳୁ ଓ ବ୍ୟବସାୟୀମାନେ ମାଙ୍କର ପୂଜା କରିଥାନ୍ତି। ଏହି ଦିନ ଦୀପ ତଥା ମିଷ୍ଟାନ୍ନ ବଣ୍ଟନ କରି ଭକ୍ତମାନଙ୍କୁ ପ୍ରଦାନ ପ୍ରତ୍ୟେକ ବ୍ୟକ୍ତି ପ୍ରଦାନ କରିଥାନ୍ତି। ତେଣୁକରି ଆସନ୍ତୁ ଜାଣିବା କାହିଁକି ଆମେ ଦୀପାବଳି ପାଳନ କରିଥାନ୍ତି। ହିନ୍ଦୁ ଧର୍ମ ତଥା ସନାତନ ଧର୍ମରେ ଭଗବାନ ଶ୍ରୀରାମଙ୍କର ଏକ କଥାକୁ ନେଇ ଏହି ଦୀପାବଳି ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା। ତ୍ରେତୟା ଯୁଗର କଥା। ଭଗବାନ ଶ୍ରୀ ପୁରୁଷୋତ୍ତମ ଅଯୋଧ୍ୟା ନରେଶ ଭଗବାନ ଶ୍ରୀରାମଚନ୍ଦ୍ର ଯେବେ ରାକ୍ଷସ ରାଜ ରାବଣଙ୍କୁ ବଧ କରି ମାତା ସୀତାଙ୍କୁ ସେହିଠାରୁ ଉଦ୍ଧାର କରି ରାଜ୍ୟବାସୀ ତଥା ଭଗବାନ ଶ୍ରୀରାମଙ୍କର ଭକ୍ତମାନେ ଭଗବାନ ଶ୍ରୀ ପୁରୁଷୋତ୍ତମଙ୍କର ଆଗମନକୁ ଦେଖି ଦୀପ ତଥା ପ୍ରତ୍ୟେକ ଘରେ ଘରେ ଦୀପ ଉଜ୍ଜ୍ୱଳନ କରି ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ।
ଆଗମନ କରିଥିଲେ, ସେହି ସମୟରେ
ତେଣୁକରି ଏହି ଦିନଠାରୁ ଦୀପାବଳି ପାଳନ କରାଯାଉଅଛି। ଅନ୍ୟପକ୍ଷରେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ କଥା ମଧ୍ୟ ରହିଅଛି। ଭଗବାନ ଶ୍ରୀକୃଷ୍ଣ ଯେବେ ନରକାସୁର ନାମକ ଏକ ରାକ୍ଷସକୁ ବଧ କରିଥିଲେ ଏହି ଦିନ। ତେଣୁକରି ଏହି ଦିନ ମଧ୍ୟ ଭଗବାନ ଶ୍ରୀ ବାସୁଦେବ ହୃଷିକେଶ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା କରାଯାଇଥାଏ। ପ୍ରତ୍ୟେକ ବ୍ୟବସାୟୀ ତଥା ବାଣିଜ୍ୟିକମାନେ ମା ସିଦ୍ଧି ମହାଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶଙ୍କର ଶୁଭ ଲାଭ ପ୍ରତ୍ୟେକରେ ଭଗବାନ ଶ୍ରୀ ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶକୁ ପ୍ରତ୍ୟେକ ଅନୁଷ୍ଠାନରେ ପୂଜା କରିଥାନ୍ତି। ତେଣୁକରି ଏହି ଦିନ ଯେଉଁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ମିଷ୍ଟାନ୍ନ ଅନ୍ୟ ଗରିବ ଲୋକ ତଥା ମାନଙ୍କୁ ଆପଣ ଯଦି ପ୍ରଦାନ କରୁଛନ୍ତି, ତେବେ ଭଗବାନ ଶ୍ରୀ ଗଣେଶ ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀ ଓ ଭଗବାନ କୁବେର ଦେବ ମଧ୍ୟ ଆପଣଙ୍କୁ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ଏହି ଦିନଠାରୁ ମା ମହାଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରତ୍ୟେକ ଦୀପାବଳି ଦିନ ପୂଜା କରାଯାଇଥାଏ। ଦୀପାବଳି ଦିନ ମଧ୍ୟ ମାତା ଶ୍ୟାମକାଳୀ ତଥା ମହାକାଳୀଙ୍କର ପୂଜା ଆରମ୍ଭ କରାଯାଇଥାଏ। ପ୍ରତ୍ୟେକ ଶ୍ରଦ୍ଧାଳୁ ତଥା ଭକ୍ତମାନେ ଏହି ଦିନ ମାତାଙ୍କର ଆରାଧନା କରିବା ସଙ୍ଗେ ସଙ୍ଗେ ମାତାଙ୍କର ପୂଜା କରିଥାନ୍ତି।
ତେବେ ଯଦି ଆପଣମାନଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଜୟ ମା ଲକ୍ଷ୍ମୀ ଓ ଭଗବାନ ଗଣପତି ବାପା କମେଣ୍ଟରେ ଲେଖିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।